ରାଜ୍ୟରେ 300 ମୁହାଁ ହେଲାଣି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 297 ନୂଆ ସଂକ୍ରମିତ। ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ପଜିଟିଭ୍ କେସ୍ ବି ବଢ଼ୁଛି। କଳାହାଣ୍ଡିରୁ ସର୍ବାଧିକ 57 ନୂଆ ଆକ୍ରାନ୍ତ ବାହାରିଛନ୍ତି। ସୁନ୍ଦରଗଡ଼ରୁ 38, ଖୋର୍ଦ୍ଧାରୁ 33, ନୂଆପଡ଼ାରୁ 31 ଏବଂ କଟକ ସମ୍ବଲପୁରରୁ ଚିହ୍ନଟ ହୋଇଛନ୍ତି 17 ନୂଆ ଆକ୍ରାନ୍ତ। ପାଞ୍ଚଟି ଜିଲ୍ଲା ଖୋର୍ଦ୍ଧା, କଳାହାଣ୍ଡି, ସୁନ୍ଦରଗଡ଼, ନୂଆପଡ଼ା ଏବଂ କଟକ ଚିନ୍ତା ବଢ଼ାଇଛି। ରାଜ୍ୟରେ ପାଖାପାଖି 2000 ହେଲାଣି କରୋନା ଆକ୍ଟିଭ୍ କେସ୍। ଏବେ ରାଜ୍ୟରେ 1852ଟି ସକ୍ରିୟ ମାମଲା ରହିଛି। ଗତ 24 ତାରିଖରେ ଏହି ସଂଖ୍ୟା ଥିଲା 937, 25 ତାରିଖରେ 1079 ଏବଂ ଗତକାଲି 1716ଟି ଆକ୍ଟିଭ୍ କେସ୍ ଥିଲା। ଏବେ କରୋନା ମୁକ୍ତ ରହିଛି ମାଲକାନଗିରି ଜିଲ୍ଲା। ଏପଟେ ସଂକ୍ରମଣ ବଢ଼ୁଥିବା ବେଳେ ଟିକାକରଣ ଅଭିଯାନକୁ ଜୋରଦାର କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ସର୍ବାଧିକ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାଦାନ ଉପରେ ଗୁରୁତ୍ୱ ଦିଆଯାଉଛି। କାଲିଠୁ 45 ବର୍ଷରୁ ଅଧିକ ସମସ୍ତଙ୍କୁ ଆରମ୍ଭ ହେବ ଟିକାକରଣ।
ଏନଫୋର୍ସମେଣ୍ଟଟାକୁ ଷ୍ଟ୍ରିକ୍ଟଲି ମାନିବା ପାଇଁ ଦିଆଯାଇଛି। ଯେଉଁଠି ଅଛି ତାକୁ ଫାଇନ୍ କରାଯାଉ। ଇଭିନ୍ ଦେଖିବେ ଆପଣ, ଏୟାରପୋର୍ଟରେ ମଧ୍ୟ ଆମେ କହିସାରିଛୁ ଯେ ଯିଏ କୋଭିଡ଼ ରୁଲ୍ କଲା ତାକୁ ସେଇ ସ୍ପଟ୍ ଜାଗାରେ ଫାଇନ୍ କରାଯାଉ। ଏବଂ ରେଲୱେ ଷ୍ଟେସନ ମାନଙ୍କର ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ଏବଂ ଟେଷ୍ଟିଂ ବଢ଼ାଯାଉଛି ସବୁ ଜାଗାରେ ଏବଂ ସବୁ ଜାଗାରେ ଆହୁରି ଯେମିତି RTPCR test ବେଶୀ ହେବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ସମସ୍ତଙ୍କର ଟୀକାକରଣ କରାଯିବ। ଆମର ବର୍ତ୍ତମାନ ପ୍ରାୟୋରିଟି ରହିବ ଯେଉଁ ଜିଲ୍ଲା ଗୁଡ଼ାକରେ ସଂକ୍ରମଣ ବେଶୀ ହେଉଛି, ସେଇ ଜିଲ୍ଲା ଗୁଡ଼ାକରେ କେମିତି ଆମେ ଅତି ଶୀଘ୍ର 45 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତିଙ୍କୁ ଆମେ ଟୀକାକରଣ